କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ଅଧିଷ୍ଠାତ୍ରୀ ଦେବୀ ମା ମୋତ୍ୟାଲୁ ମାଙ୍କ ନବଦିନାତ୍ମକ ଘଟଯାତ୍ରା ଆଜି ଶେଷ ହୋଇଯାଇଛି। 9 ଦିନ ଧରି ମା ଅସ୍ଥାୟୀ ମନ୍ଦିରରେ ରହି ସହର ପରିକ୍ରମା କରି ଆଜି ନିଜ ଆସ୍ଥାନକୁ ଫେରିଛନ୍ତି। ମା ଅସ୍ଥାୟୀ ମନ୍ଦିରରୁ ସ୍ଥାୟୀ ମନ୍ଦିରକୁ ଫେରିବା ବେଳେ ପାରମ୍ପରିକ ବାଜା, ମହୁରୀ, ଘଣ୍ଟ ଶବ୍ଦରେ ମନ୍ଦିର ପାଖ କମ୍ପି ଉଠିଥିଲା। ଗତ 27 ତାରିଖ ଦିନଠୁ ଆରମ୍ଭ ହୋଇଥିବା ଏହି ଘଟଯାତ୍ରା ପାଇଁ ସମଗ୍ର ସହର ଉତ୍ସବ ମୁଖର ହୋଇଉଠିଥିଲା। ମୀନା ବଜାର ସାଙ୍ଗକୁ ଦେଶିଆ ନାଟକ ଓ ମେଲୋଡି କାର୍ଯ୍ୟକ୍ରମ ସବୁରି ମନ ମୋହିଥିବା ବେଳେ ଲକ୍ଷ୍ମୀପୁର ଥାନା ନିଆଁ ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶେଷ ଦିନରେ ମା ଅସ୍ଥାୟୀ ମନ୍ଦିରରୁ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମାନସିକଧାରୀମାନେ ଛେଳି, କୁକୁଡ଼ା ବଳି ପକାଇଥିଲେ। ଫଳରେ ମାଙ୍କ ପୀଠରେ ରକ୍ତ ରଞ୍ଜିତ ହୋଇଉଠିଥିଲା। ଗହଳି ନିୟନ୍ତ୍ରଣ ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ କର୍ମୀ ନିୟୋଜିତ କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।